ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓମଫେଡ଼ ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +3 ପାସ୍ କରିଛ, ଡିଗ୍ରୀ କିମ୍ବା MBA ବିଟେକ୍ରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ସବୁଠୁ ବଡ଼ କଥା ଏହା ଯେ ତୁମେମାନେ ସିଲେକ୍ସନ୍ ପାଇଯାଅ, ମାସିକ ଦରମା ଦେଖନ୍ତୁ 50,000 ପ୍ଲସ୍ ଦରମା ରହିଛି, ଯେଉଁଟାକି ବହୁତ ବଡ଼ ଦରମା ମିଳିବ। ଏ ଜବ୍ ପାଇଁ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବ। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ, ଜେନେରାଲ ମ୍ୟାନେଜର ପାଇଁ ରହିଛି, ଡେପୁଟି ମ୍ୟାନେଜର ପ୍ରୋଜେକ୍ଟ ପାଇଁ ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆମ ଓମଫେଡ଼ ଅଫିସର ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନ ମହାସଂଘ ଲିମିଟେଡ୍ ଏହି ପେଜ୍ଟା ଖୋଲିଯିବ। ତଳକୁ ତ ସ୍କ୍ରଲ୍ କରିନେବ ସାଙ୍ଗମାନେ। ଏମିତି ଲେଫ୍ଟ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ଏଠି ଦିଆହେଇଛି ଆପ୍ଲିକେସନ୍ ଫର୍ମ, ଓମଫେଡ଼ ରହିଛି, ନ୍ୟୁଜ୍ ରହିଛି, ମାର୍କେଟିଂ ରହିଛି, ଆପଏଣ୍ଟମେଣ୍ଟ। ଆମେ ଦେଖନ୍ତୁ ଆପଏଣ୍ଟମେଣ୍ଟକୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ନୂଆ ପେଜ୍ଟା ପୁଣି ଥରେ ଖୋଲିଯିବ। ଦେଖନ୍ତୁ ସାଙ୍ଗମାନେ, ଆପଏଣ୍ଟମେଣ୍ଟକୁ କ୍ଲିକ୍ କଲା ପରେ ପୁଣି ଥରେ ନୂଆ ପେଜ୍ଟା ଖୋଲିଯିବ, ଯେଉଁଟା ଦେଖିପାରୁଥିବେ ଏଠାରେ ଆମ ନିଯୁକ୍ତିଟା ଆସିଛି, ଯେଉଁଟାକି ଦେଖିପାରୁଥିବେ ଜେନେରାଲ ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି, ଜେନେରାଲ ମ୍ୟାନେଜର ପ୍ରୋଜେକ୍ଟ ପାଇଁ ରହିଛି ଏବଂ ଜେନେରାଲ ମ୍ୟାନେଜର ମାର୍କେଟିଂ ପାଇଁ ରହିଛି, ଯେଉଁଟାକି ଶେଷ ତାରିଖ ରହିଛି ଦେଖନ୍ତୁ 20 ଡିସେମ୍ବର 2030। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ଚାଲନ୍ତୁ ସାଙ୍ଗମାନେ, PDF ମାଧ୍ୟମରେ ତୁମକୁ ସବୁ ଡିଟେଲ୍ ଯାହା ସବୁ ରହିଛି ସବୁ ଜଣାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନଟା ଓପନ୍ ହେଇଛି, PDFଟା ତୁମେ ଦେଖିପାରୁଥିବ। ଓମଫେଡ଼ ତରଫରୁ ଯେଉଁଟା ନିଯୁକ୍ତି ଆସିଛି, the Odisha State Cooperative Milk Producer Federation Limited ତରଫରୁ ଯେଉଁଟାକି ନିଯୁକ୍ତିଟା ଆସିଛି, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦେଖିପାରୁଥିବେ 16 ନଭେମ୍ବର 2023ରେ ବର୍ତ୍ତମାନ ଆସିଯାଇଛି। ତ ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ଜେନେରାଲ ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି, ତା ଡେପୁଟି ଜେନେରାଲ ମ୍ୟାନେଜର ମାର୍କେଟିଂ ପାଇଁ ରହିଛି। ତାପରେ ଦେଖନ୍ତୁ 3 ନମ୍ବର ରହିଛି ଡେପୁଟି ଜେନେରାଲ ମ୍ୟାନେଜର ପ୍ରୋଜେକ୍ଟ ପାଇଁ ରହିଛି। ଏଥିପାଇଁ ଦେଖନ୍ତୁ ଗୋଟେ ଗୋଟେ ପୋଷ୍ଟ ରହିଛି। ଏଇଟା ତୁମମାନଙ୍କ ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରାଚୁଆଲ ବେସିକ୍ ଜବ୍ ରହିଛି। ତୁମେମାନେ ଯଦି ଜେନେରାଲ ମ୍ୟାନେଜର ଫାଇନାନ୍ସରେ ଯଦି ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ ତୁମେମାନେ ପ୍ରଥମେ ଦେଖନ୍ତୁ ଡିଗ୍ରୀ ପାସ୍ କରିଥିବ। ଡିଗ୍ରୀରେ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତା ସହିତ ଦେଖନ୍ତୁ 15 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଦେଖିପାରୁଥିବେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ, ଫୁଡ଼୍ ପ୍ରୋସେସିଂ, କୋଅପରେଟିଭ୍ ସେକ୍ଟରରେ ଆପଣଙ୍କ ଏକ୍ସପିରିଏନ୍ସ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ନିଜ ବୟସ ଦେଖିପାରୁଥିବେ, ଏଜ୍ ଲିମିଟ୍ଟା 55 ବର୍ଷ ରହିଛି, ଯେଉଁଟାକି 30 ନଭେମ୍ବର 2023 ବେଳକୁ 55 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ ତୁମେମାନେ କଣ୍ଟ୍ରାଚୁଆଲ ବେସିକ୍ ଜବ୍ ହେବ, ଯେଉଁଟା 3 ବର୍ଷ ରହିଛି। ତୁମେମାନେ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ଜେନେରାଲ ମ୍ୟାନେଜର ପାଇଁ ଦେଖନ୍ତୁ ମାସିକ ଦରମା ଦେଖିପାରୁଥିବେ, ରେମୁନେରେସନ୍ ରହିଛି 2 ଲକ୍ଷ ମିନିମମ୍ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, PDF ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ଦେଖିପାରେ ସାଙ୍ଗମାନେ, ରୁଲ୍ ଏବଂ ରେସ୍ପନ୍ସିବିଲିଟି କ'ଣ ସବୁ ରହିଛି ଡିଟେଲ୍ ମେନସନ୍ କରାଯାଇଛି। ତ ସାଙ୍ଗମାନେ, ତୁମେ ଭଲ ଭାବରେ ସବୁ ଚେକ୍ କରିନେବ, ଭଲ ଭାବରେ ପଢ଼ିନେବ, ତାପରେ ସମସ୍ତେ ଆପ୍ଲାଏ କରିନେବ। ବିଜନେସ୍ ପ୍ଲାନିଂ ବିଷୟରେ କ'ଣ ସବୁ ଦିଆହେଇଛି, ଫାଇନାଲ୍ ରିପୋର୍ଟିଂ ବିଷୟରେ କ'ଣ ସବୁ ଦିଆହେଇଛି, ସବୁ ଡିଟେଲ୍ ମେନସନ୍ ଅଛି। ତୁମେ ଭଲ ଭାବରେ ପଢ଼ିନେବ, ତାପରେ ସମସ୍ତେ ଆପ୍ଲାଏ କରିବ। ଏପରି ଯଦି ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଶେଷ ତାରିଖ ରହିଛି 20 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଆଡ୍ରେସରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଶେଷରେ ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଦେଖିପାରୁଥିବେ ସାଙ୍ଗମାନେ, ତଳକୁ ତଳ ସ୍କ୍ରଲ୍ କରି ନେବ, ଦେଖିପାରୁଥିବେ ଏ ଫର୍ମଟା ଆସିଗଲା, ଯେଉଁଟାକି ଜେନେରାଲ ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି। ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଯାହା ସବୁ ଡିଟେଲ୍ ଦିଆଛି ଭଲ ସବୁ ଫିଲ୍ଅପ୍ କରିଦେବ ସାଙ୍ଗମାନେ। ରାଇଟ୍ ସାଇଡ଼୍ ନିଜର ଫଟୋଗ୍ରାଫଟା ଲଗାଇଦେବ। ଆପ୍ଲାଏ ସମୟରେ ଦେଖନ୍ତୁ ନିଜ ନିଜ ସବୁ ଅଲ୍ ଡକୁମେଣ୍ଟ ଦରକାର ପଡ଼ିବ, ଯେଉଁଟାକି ଡକୁମେଣ୍ଟ ନିଜ କ୍ୟାରିୟର ଯାହା ସବୁ ସାର୍ଟିଫିକେଟ୍ ଅଛି ସବୁ ସବମିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଭଲ ସବୁ ପୂରଣ କରିବ, ତାପରେ ସମସ୍ତେ ଆପ୍ଲାଏ କରିନେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ତୁମେମାନେ ଯଦି ଡେପୁଟି ଜେନେରାଲ ମ୍ୟାନେଜର ମାର୍କେଟିଂ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିପାଇଁ ତୁମେମାନେ ଦେଖନ୍ତୁ ସାଙ୍ଗମାନେ, MBA pass କରିଥିବ। MBA pass କରି ଜବ୍ ପାଇଁ ସବୁ ଏଲିଜିବଲ୍ ହୋଇପାରିବ। ତା ସହିତ ଦେଖନ୍ତୁ 10 ବର୍ଷର ଏକ୍ସପିରିଏନ୍ସ ମାଗିଛି, ଯେଉଁଟାକି ଡେରି ଫୁଡ଼୍ ପ୍ରୋସେସିଂ ବିଷୟରେ ଯଦି ଆପଣ ନଲେଜ୍ ଅଛି, ଏଇ ଜବ୍ ପାଇଁ ସବୁ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ବୟସ ଦେଖନ୍ତୁ ସାଙ୍ଗମାନେ, 45 ବର୍ଷ ରହିଛି, ଯେଉଁଟାକି 30 ନଭେମ୍ବର 2023 ବେଳକୁ 45 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ କଣ୍ଟ୍ରାଚୁଆଲ ବେସିକ୍ ଜବ୍ ରହିଛି। ତ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ CTT ବେସିକ୍ରେ 1,20,000 ଟଙ୍କା ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଥିପାଇଁ କ'ଣ ଜବ୍ ଡେସ୍କ୍ରିପସନ୍ ସବୁ ଦରକାର ଦେଖନ୍ତୁ, ଡିଟେଲ୍ସ ସବୁ ମେନସନ୍ କରାଇ। ଏଇଟା ବି ଭଲ ଭାବରେ ସମସ୍ତେ ଚେକ୍ କରିକି ଭଲ ଭାବରେ ପଢ଼ି ନେବେ, ତାପରେ ସମସ୍ତେ ଆପ୍ଲାଏ କରିବ। ଡେପୁଟି ଜେନେରାଲ ମ୍ୟାନେଜର ମାର୍କେଟିଂ ଏହି ପୋଷ୍ଟ ପାଇଁ ମଧ୍ୟ ଦେଖନ୍ତୁ ଶେଷ ତାରିଖ ରହିଛି 20 ଡିସେମ୍ବର 2023 ଅଛି। ଏଠି ଗୋଟେ ଆଡ୍ରେସଟା ମେନସନ୍, ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ଇମେଲ୍ ଆଡ୍ରେସ୍ ମଧ୍ୟ ଅଛି, ଇମେଲ୍ ଆଡ୍ରେସ୍ ମଧ୍ୟ ଆପଣ ଆପ୍ଲାଏ କରିନେବ।
ତ ସାଙ୍ଗମାନେ, ଅଧିକ ଜାଣିବା ଚାହୁଁଥିଲେ ଆମ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନେବ। ଶେଷରେ ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବ। ଦେଖିପାରୁଥିବେ, ଫର୍ମଟା ଆମ ଆସିଗଲା। ଦେଖ, ଯେଉଁଟାକି ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ରହିଛି, ମାର୍କେଟିଂ ପାଇଁ। ଦେଖନ୍ତୁ, ଯାହା ସବୁ ଡିଟେଲ୍ ଦିଆଯାଇଛି ସାଙ୍ଗମାନେ, ଭଲ ଫିଲ୍ଅପ୍ କରିଦେବେ। ଦେଖିପାରୁଥିବେ, ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍ ରହିଛି, ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜ ନିଜର ପାସପୋର୍ଟ ଫଟୋଗ୍ରାଫଟା ଲଗାଇଦେବ। ତାପରେ ସମସ୍ତେ ଆପ୍ଲାଏ କରିବ। ଯାହା ସବୁ ଡିଟେଲ୍ସ ଅଛି, ଭଲ ସମସ୍ତେ ଫିଲ୍ଅପ୍ କରିଦେବ। ଦେଖିପାରୁଥିବେ ସାଙ୍ଗମାନେ, ଆପଣ କ୍ୟାରିୟରରେ କେତେ ମାର୍କ ଅଛି, କ'ଣ ସବୁ ଡିଟେଲ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଅଛି, ସେ ବିଷୟରେ ସବୁ ପୂରଣ କରିଦେବ। ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ଟା ଲେଖା ହେଇଛି, ଏଇଟା ଭଲ ଭାବରେ ପଢ଼ି ନେବ। ଦେଖନ୍ତୁ, ନିଜ ନିଜ ରାଇଟ୍ ସାଇଡ଼୍ ସିଗ୍ନେଚର୍ କରିଦେବ ସାଙ୍ଗମାନେ, ଫୁଲ୍ ସିଗ୍ନେଚର୍ କରିଦେବ। କାହା କେଉଁ କ'ଣ ସବୁ ଡକୁମେଣ୍ଟ ପତ୍ର ଦେଉଛ, ସେଇଟା ନିହାତି ଆପଣ ଏଇଟା ଲେଖିଦେବ। ଦେଖ, କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, କେଉଁ ଡେଟ୍ରେ, ସେଇଟା ନିହାତି ଫିଲ୍ଅପ୍ କରିବ, ତାପରେ ଆପ୍ଲାଏ କରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଯଦି ଡେପୁଟି ଜେନେରାଲ ମ୍ୟାନେଜର ପ୍ରୋଜେକ୍ଟ ପାଇଁ ଯଦି ଆପ୍ଲାଏ କରୁଛ ତୁମେମାନେ, ଦେଖନ୍ତୁ, ଏଥିପାଇଁ ତୁମେମାନେ ଦେଖନ୍ତୁ, ବିଟେକ୍ରେ ପାସ୍ କରିଥିଲେ ଏ ଜବ୍ ପାଇଁ ଇଲିଜିବଲ୍ ହେଇପାରେ। ତା ସହିତ ଦେଖନ୍ତୁ, dairy engineering, mechanical engineering, electrical engineering ବିଷୟରେ ଆପଣ ଯଦି ପାସ୍ କରିଥିଲେ, ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ଏହି ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବୟସ ଦେଖିପାରୁଥିବେ। ଆପଣଙ୍କର 30 ନଭେମ୍ବର 2023 ବେଳକୁ ଦେଖନ୍ତୁ, 45 ବର୍ଷ ଭିତରେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ଏଇଟା ମଧ୍ୟ କଣ୍ଟ୍ରାଚୁଆଲ୍ ଜବ୍ ରହିଛି। ଏଥିପାଇଁ ଦେଖନ୍ତୁ, ମାସିକ ଦରମା ଦେଖନ୍ତୁ, ସିଲେକ୍ସନ୍ ପାଇଗଲେ, ଯଦି ସିଲେକ୍ସନ୍ ପାଇଗଲେ 1,20,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, ଯାହା ସବୁ ଡେସ୍କ୍ରିପସନ୍ ଦିଆହେଇଛି ସାଙ୍ଗମାନେ, ଭଲ ଭାବରେ ପଢ଼ି ନିଅନ୍ତୁ। ଯାହା ସବୁ ଦିଆହେଇଛି ଦେଖିପାରୁଥିବେ ଡିଟେଲ୍। ଭଲ ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ ସାଙ୍ଗମାନେ, ସେଥିପାଇଁ ଭଲ ଭାବରେ ସମସ୍ତେ ଚେକ୍ କରିନେବେ, ତାପରେ ଆପ୍ଲାଏ କରିବ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ। ସେଟା ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ତୁମକୁ ଦେଖାଇ ଦେଉଛି। ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବ। ଦେଖିପାରୁଥିବେ, ଜେନେରାଲ ମ୍ୟାନେଜର ପ୍ରୋଜେକ୍ଟ ପାଇଁ ରହିଛି। ଏଇଟା ମଧ୍ୟ ଭଲ ଭାବରେ ଫିଲ୍ଅପ୍ କରିଦେବ। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ମୋତେ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।